ବାଲେଶ୍ୱର ଜିଲ୍ଲା ବାହାନଗା ଭୟାବହ ଟ୍ରେନ୍ ଦୁର୍ଘଟଣାକୁ 27 ଦିନ ପୂରିବାକୁ ବସିଲାଣି। ଆଜି ଆଉ ଜଣେ ଯାତ୍ରୀଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିବା ପରେ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇ 293ରେ ପହଞ୍ଚିଛି। ଏପଟେ ଦୁର୍ଘଟଣା ପରଠୁ ଭୁବନେଶ୍ୱରର ଏମ୍ସ ହସ୍ପିଟାଲରେ ଶବାଗାରରେ ଥିବା 81 ଜଣ ଯାତ୍ରୀଙ୍କର ଶବକୁ ସେମାନଙ୍କର ପରିବାର ବର୍ଗକୁ ହସ୍ତାନ୍ତର କରିବା ପ୍ରକ୍ରିୟା ବିଳମ୍ବ ହେବାରେ ଲାଗିଛି। ନିଜର ଆତ୍ମୀୟଙ୍କୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଥିବା ପରିବାର ସଦସ୍ୟଙ୍କ ପାଇଁ ସରକାରୀ ବ୍ୟବସ୍ଥା ଏବେ କଟା ଘାରେ ଚୂନ ଦେବା ସଦୃଶ। ଏକାଧିକ ଦାବିଦାର ଥିବାରୁ ଓଡ଼ିଶା ସରକାର ଏବେ ବିନା ଡିଏନ୍ଏ ରିପୋର୍ଟରେ ସେମାନଙ୍କର ଆତ୍ମୀୟ ସ୍ୱଜନଙ୍କୁ ଶବ ହସ୍ତାନ୍ତର କରିବାକୁ ମନା କରିଦେଇଛନ୍ତି। ଏପଟେ ଡିଏନ୍ଏ ରିପୋର୍ଟ କେବେ ଆସିବ, ସେ ନେଇ କାହାରି ପାଖରେ କିଛି ଖବର ନାହିଁ। ଆଉ ନିଜ ଆତ୍ମୀୟଙ୍କ ଶବକୁ ନେବାକୁ ବିଭିନ୍ନ ରାଜ୍ୟରୁ ଆସିଥିବା ଲୋକମାନେ ଦୀର୍ଘ 3 ସପ୍ତାହରୁ ଅଧିକ ଦିନ ଧରି ଭୁବନେଶ୍ୱର ଏମ୍ସ ପରିସରରେ ଡେରା ପକାଇ ବସିଥିବାର ସୂଚନା ମିଳିଛି। ସୂଚନା ଅନୁସାରେ, ଜୁନ୍ 2 ତାରିଖରେ ବାହାନଗାଠାରେ ଭୟାବହ ଟ୍ରେନ୍ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଯାତ୍ରୀଙ୍କ ମଧ୍ୟରୁ ଏବେ ବି 81 ଜଣଙ୍କର ଶବ ଭୁବନେଶ୍ୱର ସ୍ଥିତ ଏମ୍ସ ହସ୍ପିଟାଲ ପରିସରରେ ଅଛି। ତେବେ ମୃତ୍ୟୁ ଯାତ୍ରୀଙ୍କ ଉପରେ ତୁଳନାରେ ଦାବିଦାର ସଂଖ୍ୟା ଅଧିକ ରହିବାରୁ ଡିଏନ୍ଏ ପରୀକ୍ଷା ପାଇଁ ପ୍ରଶାସନ ପଦକ୍ଷେପ ନେଇଥିଲା। ଏବେ ପ୍ରାୟତଃ 84 ଜଣ ବ୍ୟକ୍ତି ନିଜର ସମ୍ପର୍କୀୟଙ୍କ ଶବ ଉପରେ ଦାବି କରି ଡିଏନ୍ଏ ଓ ରକ୍ତ ନମୁନା ଦେଇଛନ୍ତି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ମୃତ ଯାତ୍ରୀଙ୍କ ପ୍ରକୃତ ପରିବାରକୁ ଶବ ହସ୍ତାନ୍ତର କରିବା ଉପରେ ଗୁରୁତ୍ୱ ଦେଇଥିବାରୁ ଡିଏନ୍ଏ ରିପୋର୍ଟକୁ ଅପେକ୍ଷା କରାଯାଇଛି। ମୃତକଙ୍କ ପରିବାରକୁ ମୋଟା ଅଙ୍କର କ୍ଷତିପୂରଣ ପ୍ରଦାନ କରାଯାଉଥିବାରୁ ପ୍ରକୃତ ପ୍ରଭାବିତ ପରିବାରକୁ ଏହା ଦେବାକୁ ସରକାର ଚାହୁଁଛନ୍ତି। ଡିଏନ୍ଏ ନମୁନା ଭାବେ ମୃତ ଯାତ୍ରୀଙ୍କର ବାଳ, ଦାନ୍ତ, ହାଡ଼, ନଖ, ମାଂସ ଓ ଶରୀରର ଅନ୍ୟ ଅଙ୍ଗର ନମୁନା ଦିଲ୍ଲୀ ସ୍ଥିତ କେନ୍ଦ୍ରୀୟ ଫୋରେନ୍ସିକ୍ ସାଇନ୍ସ ଲ୍ୟାବକୁ ପଠାଯାଇଛି। ମାତ୍ର କିଛି ଶବର ହାଡ଼, ମାଂସ, ଦାନ୍ତ ଆଦି ନଷ୍ଟ ହୋଇଯାଇଥିବାରୁ ସେମାନଙ୍କର ଡିଏନ୍ଏ ମେଳ କରିବାରେ ସମସ୍ୟା ହେଉଛି। ତେଣୁ ଡିଏନ୍ଏ ରିପୋର୍ଟ ଆସିବାରେ ବିଳମ୍ବ ହେଉଛି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।